ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଓଡ଼ିଆ ଧାରାବାହିକ ବା ଓଡ଼ିଆ ଆଲବମ୍ରେ ଆକ୍ଟିଂ କରୁଥିବା ହିରୋଇନ୍ ମାନେ ବର୍ତ୍ତମାନ ନିଜର ଆକ୍ଟିଂ କ୍ୟାରିୟର ଶେଷ କରିବା ପରେ ନିଜର ଶାଶୁଘରେ ବା ନିଜ ସ୍ୱାମୀମାନଙ୍କ ସାଙ୍ଗରେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଆଲବମ୍ କୁଇନ୍ ମିଠି। ମିଠିଙ୍କୁ ତ ଆପଣମାନେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ଦେଖିଥିବେ ଆଉ ଏହା ସହିତ ବହୁତ ସାରା ଫିଲ୍ମରେ ମଧ୍ୟ ଆକ୍ଟିଂ କରିଥିବାର ଆପଣମାନେ ମିଠିଙ୍କୁ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିଠି ନିଜର ଆକ୍ଟିଂ କ୍ୟାରିୟର ଶେଷ କଲା ପରେ ନିଜର ସ୍ୱାମୀ, ଯିଏକି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି, ଆଉ ସେ ବର୍ତ୍ତମାନ ତାଙ୍କ ପାଖରେ ବାଙ୍ଗାଲୋରରେ ରହୁଥିବାର ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏହାପରେ 2 ନମ୍ବରରେ ଆସୁଛନ୍ତି ଇପ୍ସିତା ମହାନ୍ତି। ତୁଳସୀ ସିରିଏଲ ମାଧ୍ୟମରେ ଲୋକମାନଙ୍କ ମନରେ ଘର କରିଥିବା ଇପ୍ସିତା ବର୍ତ୍ତମାନ ତାଙ୍କ ବିବାହ ପରେ ସେ ତାଙ୍କ ସ୍ୱାମୀଙ୍କ ସହ ଦୁବାଇରେ ରହୁଥିବାର ନଜର ଆସିଛନ୍ତି। ଆଉ ସେ ବେଳେବେଳେ ଭୁବନେଶ୍ୱର ଆସୁଛନ୍ତି ଓ ତାଙ୍କର ଘର ଓ ପରିବାର ଲୋକଙ୍କ ସହ ସମୟ କଟାଉଛନ୍ତି। କିନ୍ତୁ ସେ ବର୍ତ୍ତମାନ ଆକ୍ଟିଂ ଜଗତରୁ ବହୁତ ଦୂରରେ ରହିଥିବାର ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏହାପରେ 3 ନମ୍ବରରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟ ଯାଜ୍ଞସେନୀ। ଯାଜ୍ଞସେନୀକୁ ତ ଆପଣମାନେ ଜୟା ରୂପରେ ତୋ ପାଇଁ ମୁଁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ସେ ଆଉ ଧାରାବାହିକରେ ଦେଖାଯାଉନାହାନ୍ତି। ବିବାହ କରିସାରିବା ପରେ ସେ ଏବେ ତାଙ୍କ ସ୍ୱାମୀଙ୍କ ସହ ଅଷ୍ଟ୍ରେଲିଆରେ ରହୁଛନ୍ତି। ସେ ଆଉ ଧାରାବାହିକ ଜଗତକୁ ଫେରିବେନି ବୋଲି ମଧ୍ୟ କହିଦେଇଛନ୍ତି। ସେ ଅଷ୍ଟ୍ରେଲିଆରେ ତାଙ୍କ ସ୍ୱାମୀଙ୍କ ସହ ବହୁତ ଖୁସିରେ ଅଛନ୍ତି ବୋଲି ଜଣାପଡ଼ିଛି। ଏହାପରେ 4 ନମ୍ବରରେ ଆସୁଛନ୍ତି ସୁନିତା। ସୁନିତାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଅନେକ ଧାରାବାହିକରେ ନେଗେଟିଭ୍ ରୋଲ୍ ସହିତ ଅନେକ ଚଳଚ୍ଚିତ୍ରରେ ପୋଲିସ ଅଫିସର କ୍ୟାରେକ୍ଟରରେ ନଜର ଆସନ୍ତି। କିନ୍ତୁ ବିବାହ କରିସାରିବା ପରେ ସେ ତାଙ୍କ ସ୍ୱାମୀଙ୍କ ସହ ବର୍ତ୍ତମାନ କାଲିଫର୍ଣ୍ଣିଆରେ ରହୁଛନ୍ତି। ସେଥିପାଇଁ ସେ ଫିଲ୍ମ ଓ ଧାରାବାହିକ ଜଗତରେ ଆଉ ନଜର ଆସୁନାହାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ସୁଇଟି। ସୁଇଟି ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିଲେ ମଧ୍ୟ ମାନିନୀ ସିରିଏଲ ମାଧ୍ୟମରେ ଲୋକମାନେ ତାଙ୍କୁ ଅଧିକ ପସନ୍ଦ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାନିନୀ ସିରିଏଲଟି ବନ୍ଦ ହେଲା ପରେ ସୁଇଟି ନିଜ ଶାଶୁଘରେ ନିଜ ପରିବାର ସହ ଭୁବନେଶ୍ୱରରେ ବହୁତ ଖୁସିରେ ବସବାସ କରୁଛନ୍ତି।